ଆମ୍ବ ଖଟା କରିବା ପାଇଁ ଏଠି କଞ୍ଚା ଆମ୍ବକୁ ଆଣିଥିଲେ, ସେଟାକୁ ଧୋଇକି ଏବେ ପାଣି ଗରମ ହେଲା ପରେ ଲୁଣ ହଳଦୀ ପକାଇଦେଲି ସିଝିବା ପାଇଁ। ତାକୁ କାଟିକି ତାପରେ ଏଇଟା ସିଝି ଯାଇଛି, ଏଠି ରଖିଛି। ତାପରେ କଡ଼େଇରେ ଏଠି ସୋରିଷ ତେଲ ପକାଉଛି। ତାପରେ ପଞ୍ଚ ଫୁଟଣ ପକାଇବା ତେଲ ଗରମ ହେଲା ପରେ। ତାପରେ ଅଦା ଛେଚିକି ପକାଇଲି, ଭୃସଙ୍ଗା ପତ୍ର ଏଠି ପକାଉଛି। ଭୃସଙ୍ଗ ପତ୍ରକୁ ଧୋଇକି ପକାଇଛି। ତାପରେ ଆମ୍ବ ଟିକେ ଭାଜିଲା ପରେ ଆମ୍ବଟାକୁ ପକାଇଦେବା। ସିଝା ଆମ୍ବକୁ ଲୁଣ ହଳଦୀରେ ସିଝେଇ ଦେଇଥିଲି। ତାପରେ ଆମ୍ବଟା ପକାଇଦେଲି। ତାପରେ ଏବେ ଏଥିରେ ଗୁଡ଼ ଦେଇଦେବା। ଆମ୍ବ ଯେତିକି ଗୁଡ଼ ସେତିକି ଦେଇଦେଲି। ତାପରେ ଜିରା, ମେଥି ଆଉ ଲଙ୍କାକୁ ଆଗ ଭାଜି ଦେଇଥିଲି। ତାପରେ ମେଥିଟା ଟିକେ କମ୍ ଆଉ ଜିରାଟା ଅଧିକ। ମେଥି ଅଧିକ ଦେଲେ ପିତା ହେଇଯିବ, ସେଥିପାଇଁ ଏଠି ଭାଜି ଦେଉଛି। ଭାଜିଲା ପରେ ଏଠି ଗୁଣ୍ଡ କରିଦେବା। ଟିକେ ଥଣ୍ଡା ହେଲା ପରେ ଗୁଣ୍ଡ କରିଦେବା। ଏଠି ଗୁଣ୍ଡ କରିଦେଲି। ତାପରେ ଟିକେ ପକାଇଦେବା। ପକାଇ ଟିକେ କସୁରୀ ମେଥି ପକାଇ ଦେଇଥିଲି ମଝିରେ। ତାପରେ ଏଇଠି ଆମ୍ବ ଖଟା ଆମର ରେଡ଼ି ହେଇଗଲା। ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା।